ଯୌତୁକ ଜୁଇରେ ଜଳିଗଲା ବିଷ୍ଣୁପ୍ରିୟା। ଏମିତି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କାଞ୍ଚପଡ଼ା ପଞ୍ଚାୟତ ବାଡ଼ିଆସାହିରେ। ସୂଚନା ଅନୁଯାୟୀ, ବାଡ଼ିଆସାହିର ଦୀପକ କୁମାର ଶିଆଳ ପୁରୁଷୋତ୍ତମପୁର ପଞ୍ଚାୟତ ରତ୍ନମଣି ଶିଆଳଙ୍କ ଝିଅକୁ 6 ମାସ ପୂର୍ବେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ହେଲେ ବିବାହ ପରେ ଶ୍ୱଶୁର ଘର ଲୋକେ ଅଧିକ ଯୌତୁକ ଦାବି କରି ବିଷ୍ଣୁପ୍ରିୟାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ମା ରତ୍ନମଣି ଅଭିଯୋଗ ଆଣିଛନ୍ତି। ବିଷ୍ଣୁପ୍ରିୟାର ବାପଘର ଲୋକ ଅଧିକ ଯୌତୁକ ଦେଇ ନପାରିବାରୁ ତାଙ୍କ ଝିଅକୁ ମାରିଦେଇଥିବା ନେଇ ଝିଅର ବାପଘର ଲୋକେ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସିମୁଳିଆ ପୁଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛନ୍ତି।
ହଁ, ଗୋଟେ ମର୍ଡ଼ର ହେଇଛି। ମୋ ଝିଅ ବାହା ଦେଇଛି 6 ମାସ ହେଲା।
କୋଉଠି ଦେଇଥିଲେ ବାହା?
ବାଡ଼ିଆ ସାହି।
କିଏ ବାହା ହେଇଥିଲା କିଏ?
ମହେଶ୍ୱର ସିଂହ ପୁଅ।
ହଁ, କ'ଣ ହେଇଛି, କ'ଣ ଘଟଣା?
ଯୌତୁକ ପାଇଁ ତାକୁ ଆଉ ଶ୍ୱଶୁର ଜବରଦସ୍ତ କରିକି ମାରିକି ଟାଙ୍ଗି ଦେଇଛି ଆଉ।
କ'ଣ ଚାହୁଁଛ କ'ଣ?
ମୁଁ ନ୍ୟାୟ ଚାହୁଁଛି। ଆସିଛି ଏଠି ଥାନାର ସଲେଣ୍ଡର ହେଇକି ଠିଆ ହେଇଛି। ମୋ କ'ଣ ବୁଝିବା ପାଇଁ।
ଥାନାକୁ ଆସିଥିଲି ଏଫଆଇଆର୍ ଦେବା ପାଇଁ। ମୋ ଭଉଣୀକି ଯୌତୁକ ନିର୍ଯାତନାରେ ମାରି ଦିଆଯାଇଛି। ବାଡ଼ିଆ ସାହିରେ ବାହା ହେଇଥିଲା ମହେଶ ସିଂହ, ପୁଅ ନାଁ ହେଉଛି ଦୀପକ କୁମାର ସିଂହ। ଯୌତୁକ ପାଇଁ ବାରମ୍ବାର ମୋତେ କହିଲେ ଯେ କି ମୁଁ ହେଉଛୁ କହିଲି ଯେ କି ଆପଣ କହିଥିଲେ, ମୁଁ କହିଥିଲି ହେଉଛି କିଛି ଦେଇପାରିବି ନାହିଁ। ସେ ସେଥିରେ ରାଜି ହେଇକି ବି ହେଉଛି ବାହାଘର କରି ନେଇଥିଲେ। ତାପରେ ବାରମ୍ବାର ଝିଅକୁ ହେଉଛି ଯୌତୁକ ନିର୍ଯାତନା ଦେଲେ, ତାପରେ ତା ମାରି ଦିଆଯାଇଛି। ମୁଁ ନ୍ୟାୟ ଚାହୁଁଛି।